ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଥମ୍ବନେଲ୍ ଦେଖିକି ଆପଣ ଅଲରେଡ଼ି ଜାଣିସାରିଛନ୍ତି ଯେ କେଉଁ ରିଲେଟେଡ଼୍ ମୁଁ ଭିଡ଼ିଓ ବନେଇବା ପାଇଁ ଯାଉଛି। ଭିଡ଼ିଓଟିକୁ ଲେଟ୍ ନ କରିକି ବହୁତ ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବି। ଥାର୍ଡ଼ ଏସି କୋଚ୍ ବିଷୟରେ ଆପଣମାନଙ୍କୁ ଜଣାଇବି, ଆଡ଼ଭାଣ୍ଟେଜ୍ ବି କହିବି ଆଉ ଡିସଆଡ଼ଭାଣ୍ଟେଜ୍ ବି। ଥାର୍ଡ଼ ଏସି କୋଚ୍ରେ ଆପଣଙ୍କୁ ୱିଣ୍ଡୋରେ ଗୋଟେ ପର୍ଦ୍ଦା ଲଗା ହେଇଥିବାର ଦେଖିବେ, ଯେଉଁଟାକି ଆପଣ ବାହାର ନଜାରା ଦେଖିବାକୁ ଚାହିଁଲେ ଦେଖିବେ ଆଉ ନ ଦେଖିବାକୁ ଚାହିଁଲେ ଆପଣ ବନ୍ଦ ବି କରିପାରିବେ, ଯେଉଁଟାକି ଜେନେରାଲରେ ନଥାଏ। ସେକେଣ୍ଡ ଏସିରେ ଏଇ ସାଇଡ଼୍ରେ ବି ପର୍ଦ୍ଦା ଲାଗିଥାଏ, ଯେଉଁଟାକି ମାଆମାନଙ୍କ ପାଇଁ ବହୁତ ହି ଭଲ, କିନ୍ତୁ ଥାର୍ଡ଼ ଏସିରେ ସେ ସୁବିଧା ନଥାଏ। ମୋବାଇଲ ଚାର୍ଜ କରିବା ପାଇଁ ଏଠି ଗୋଟେ ଚାର୍ଜିଂ ପଏଣ୍ଟଟା ଦେଇଦେଇଛି, ଯେଉଁଟାକି ପୁରା ଆପଣଙ୍କ ପାଖରେ ହିଁ ରହିବ। ରାତିରେ ବି ଆପଣ ଚାର୍ଜ ଲଗେଇକି ଶୋଇପାରିବେ। ଚୋରି ହେବାର ସମ୍ଭାବନା ବହୁତ କମ୍। ଗୋଟେ ପିଲୋ କଭର, ବ୍ଲାଙ୍କେଟ୍, ତା ସହିତ ଟାୱେଲ୍ ଗୋଟେ ଦେଇଥିଲେ ଆଉ ଦୁଇଟା ବେଡ଼ସିଟ୍, ମାନେ ଗୋଟେ ଘୋଡ଼େଇବା ପାଇଁ ଆଉ ଗୋଟେ ସିଟ୍ରେ ବିଛେଇବା ପାଇଁ ଦୁଇଟା ଟାୱେଲ୍ ଦେଇଥିଲେ, ସରି, ଦୁଇଟା ବେଡ଼ସିଟ୍ ଦେଇଥିଲେ, ଯେଉଁଟାକି ବହୁତ ନିଟ୍ ଆଣ୍ଡ କ୍ଲିନ୍, ପୁରା ପ୍ୟାକେଜ୍ ହେଇକି ଆସିଥିଲା। ଆଉ ସିଟ୍ଟା କିନ୍ତୁ ମାନେ ସେକେଣ୍ଡ ଏସି ତୁଳନାରେ ଟିକେ କମ୍ ଓସାର ଥିଲା, ଆମେ ଯେହେତୁ ଅପର ଲେୟରରେ ଥିଲୁ ନା, ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ବୋଟଲ ହୋଲ୍ଡର ଯେଉଁଟାକି ଦରକାର ଥିଲା, ସେଇଟା ନଥିଲା। ଉପର ସିଟ୍ରେ ଏଇଠି ଚଢ଼ିବା ପାଇଁ ଏମିତି କିଛି ଅଛି ଆଉ ଉପର ସିଟ୍ରେ ଏଠି ବୋଟଲ ହୋଲ୍ଡର ଅଛି, ଚାର୍ଜିଂ ପଏଣ୍ଟ ଅଛି, ଦୁଇଟା ବୋଟଲ ହୋଲ୍ଡର ଅଛି। ବୋଧହୁଏ ଏଇଟା ତଳ ସିଟ୍ ପାଇଁ, ମୁଁ ଜାଣିନି, ସେ ଏତେ କଥା ମୁଁ ଜାଣିନି। ବୋଧହୁଏ ସେଇଠି ତଳ ସିଟ୍ ପାଇଁ ବି ଗୋଟେ ବୋଟଲ ହୋଲ୍ଡର ଥାଇପାରେ। ଆଉ ଆମ ସାମ୍ନାରେ ଯେଉଁ ଥିଲା, ଆମ ସାମ୍ନାରେ ତିନି ତିନିଟା ସିଟ୍ ଥିଲା, ମାନେ ଏପଟ ସାଇଡ଼୍ ତିନିଟା, ଏପଟ ସାଇଡ଼୍ ତିନିଟା ଥିଲା। ଅପର ଲୋୟର ମିଡ଼ିଲ୍ ଥିଲା, ଯେଉଁଟାକି ସେକେଣ୍ଡ ଏସିରେ ନଥାଏ, ଦୁଇଟା ହିଁ ଥାଏ, ଅପର ଆଉ ଲୋୟର, ମିଡ଼ିଲ୍ ନଥାଏ। ମିଡ଼ିଲ୍ରେ ଥିଲେ କ'ଣ ନା, ଲୋୟରରେ ଯିଏ ଥିବ ତାକୁ ବସିବା ପାଇଁ ଟିକେ କଷ୍ଟ ହୁଏ ଆଉ ମିଡ଼ିଲ୍ରେ ଯିଏ ଥିବ ତାକୁ ବାସ୍ ଖାଲି ଶୋଇକି ରହିବା ପାଇଁ ପଡ଼େ। ତେଣୁକରି ତାଙ୍କ ଭିତରେ ସେମାନେ ସଲ୍ୟୁସନ୍ ବାହାର କରିକି ମାନେ ସମସ୍ତେ ବସନ୍ତି, ଲୋୟରରେ ହିଁ ବସନ୍ତି। ତ ବାସ୍, ଆଜିର ପାଇଁ ଏତିକି। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ମାନେ ଟ୍ରାଭେଲ୍ କରିବା ସମୟରେ ମୋ ଅବସ୍ଥା ବିଲକୁଲ ଖରାପ ହେଇଯାଏ, କିନ୍ତୁ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି, ସେଥିପାଇଁ ମୁଁ ନିଜକୁ ଗ୍ରେଟଫୁଲ୍ ମନେ କରୁଛି। ଆଉ I Hope ଆପଣମାନେ ବି ସମସ୍ତେ ବୁଝିପାରୁଥିବେ ମୋ ସିଚୁଏସନ୍। ମୋ ଫେସ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଁ ଏବେ କେଉଁ ସିଚୁଏସନ୍ରେ ଅଛି। ମାନେ ଟ୍ରେନ୍ ଚାଲିଲା ମାନେ ନା ମୋ ମୁଣ୍ଡ ବୁଲାଏ। ଆଉ କିଛି କହିବିନି, ସବସ୍କ୍ରାଇବ୍ କରିନିଅନ୍ତୁ।